ଗୁଡ୍ ମର୍ଣ୍ଣିଂ ପିଲାମାନେ। ପିଲାମାନେ, ଆମେ ଆଜି ଓଡ଼ିଆର ଆଉ ଗୋଟେ ନୂଆ କୋଶ୍ଚିନ୍ ବିଷୟରେ ଆଲୋଚନା କରିବା। ଦେଖ, ଆମେ ଆଗରୁ ଅସଜଡ଼ା ଶବ୍ଦ ଗୁଡ଼ିକୁ ସଜାଡ଼ି ଲେଖିବା ଶିଖିଥିଲେ। ଆଜି ଆମେ ଅସଜଡ଼ା ବାକ୍ୟ ଗୁଡ଼ିକୁ କେମିତି ସଜାଡ଼ି ଲେଖିବା, ସେ ବିଷୟରେ ଆଲୋଚନା କରିବା। ଦେଖ ପିଲାମାନେ, 1 ନମ୍ବର, ଅସଜଡ଼ା ବାକ୍ୟ ଗୁଡ଼ିକୁ ସଜାଡ଼ି ଲେଖ। କ ନମ୍ବର, ହାଟ ବସେ ମାଙ୍କଡ଼ିଆ ତୋଟାରେ ଝଙ୍କଡ଼ ପୁରର। ହାଟ ବସେ ମାଙ୍କଡ଼ିଆ ତୋଟାରେ ଝଙ୍କଡ଼ ପୁରର। ଦେଖ ପିଲାମାନେ, ଆମେ ଏଇ ବାକ୍ୟଟିକୁ କେମିତି ସଜାଡ଼ି ଲେଖିବା? ଏଇ ବାକ୍ୟଟି ଆମର ଅସଜଡ଼ା ହେଇ ଲେଖା ହେଇଛି। ଆମେ ଆକୁ କେମିତି ସଜାଡ଼ି ଲେଖିବା? ହାଟ ବସେ ମାଙ୍କଡ଼ିଆ ତୋଟାରେ ଝଙ୍କଡ଼ ପୁରର। ଆକୁ ଆମେ ସଜେଇ ଲେଖିଲେ କଣ ହବ ନା, ଝଙ୍କଡ଼ପୁରର ମାଙ୍କଡ଼ିଆ ତୋଟାରେ ହାଟ ବସେ। ବୁଝିଲା? ଝଙ୍କଡ଼ ପୁରର ମାଙ୍କଡ଼ିଆ ତୋଟାରେ ହାଟ ବସେ। ତାପରେ କ ନମ୍ବର ଦେଖ, କାମରେ ବାଜେ ଶୁଭ ଶଙ୍ଖ। କାମରେ ବାଜେ ଶୁଭ ଶଙ୍ଖ। ବାକ୍ୟଟି ଅସଜଡ଼ା ହେଇ ଲେଖାହେଇଛି। ଆମେ ୟାକୁ ସଜାଡ଼ି ଲେଖିବା। କେମିତି ଲେଖିବା ନା, ଶଙ୍ଖ ଶୁଭ କାମରେ ବାଜେ। ବୁଝିଲା? ଶଙ୍ଖ ଶୁଭ କାମରେ ବାଜେ। ହେଲା। ଗ ନମ୍ବର, ଘର ଅଗଣାରେ ଶଙ୍ଖାରିଟିଏ ଶଙ୍ଖା ଗଢୁଥାଏ ବସି। ଘର ଅଗଣାରେ ଶଙ୍ଖାରିଟିଏ ଶଙ୍ଖା ଗଢୁଥାଏ ଘର ଅଗଣାରେ ଶଙ୍ଖାରିଟିଏ ଶଙ୍ଖା ଗଢୁଥାଏ ବସି। ତାକୁ ଆମେ ସଜେଇ ଲେଖିବା। ଶଙ୍ଖାରିଟିଏ ଘର ଅଗଣାରେ ବସି ଶଙ୍ଖା ଗଢୁଥାଏ। ଶଙ୍ଖାରିଟିଏ ଘର ଅଗଣାରେ ବସି ଶଙ୍ଖା ଗଢୁଥାଏ। ତାପରେ ଘ ନମ୍ବର, ବସି ଗାଁକୁ ଯାଉଥିଲେ ସେମାନେ ଡଙ୍ଗାରେ। ବସି ଗାଁକୁ ଯାଉଥିଲେ।
ଡଙ୍ଗାରେ। ଆକୁ ଆମେ ସଜେଇ ଲେଖିଲେ କଣ ହବ? ସେମାନେ ଡଙ୍ଗାରେ ବସି ଗାଁକୁ ଯାଉଥିଲେ। ସେମାନେ ଡଙ୍ଗାରେ ବସି ଗାଁକୁ ଯାଉଥିଲେ। ବୁଝିଲା? ତାପରେ ଦେଖ, ନମ୍ବର, ପଡ଼ିଗଲା ନଦୀରେ ଚାଙ୍ଗୁଡ଼ିଟି। ପଡ଼ିଗଲା ନଦୀରେ ଚାଙ୍ଗୁଡ଼ିଟି। ଆକୁ ଆମେ ସଜେଇଲେ କଣ ହବ? ଚାଙ୍ଗୁଡ଼ିଟି ନଦୀରେ ପଡ଼ିଗଲା। ଚାଙ୍ଗୁଡ଼ିଟି ନଦୀରେ ପଡ଼ିଗଲା। ବୁଝିଲା? 6 ନମ୍ବର, ଯୁବକ ସଂଘ ଅଛି ଏକ ସାରଙ୍ଗପୁରରେ। ଯୁବକ ସଂଘ ଅଛି ଏକ ସାରଙ୍ଗପୁରରେ। ଏ ବାକ୍ୟଟିକୁ ଆମେ କେମିତି ସଜାଇବା? ସାରଙ୍ଗପୁରରେ ଏକ ଯୁବକ ସଂଘ ଅଛି। ସାରଙ୍ଗପୁରରେ ଏକ ଯୁବକ ସଂଘ ଅଛି। ହେଲା। 6 ନମ୍ବର, କୂଳ ଲଙ୍ଘନ କରେ ବରଷା ଦିନେ ଶଙ୍ଖାରି ନଈ। କୂଳ ଲଙ୍ଘନ କରେ ବରଷା ଦିନେ ଶଙ୍ଖାରି ନଈ। ତାକୁ ଆମେ ସଜେଇ ଲେଖିବା। କଣ ଲେଖିବା? ଶଙ୍ଖାରି ନଈ। ଶଙ୍ଖାରି ନଈ ବରଷା ଦିନେ କୂଳ ଲଙ୍ଘନ କରେ। ଶଙ୍ଖାରି ନଈ ବରଷା ଦିନେ କୂଳ ଲଙ୍ଘନ କରେ। ବୁଝିଲା? ତାହେଲେ ପିଲାମାନେ, ଆମେ ଅସଜଡ଼ା ଶବ୍ଦ ଗୁଡ଼ିକୁ ଲେଖି ଶିଖିଥିଲେ। ଆଜି ଆମେ ଜାଣିଲେ ଅସଜଡ଼ା ବାକ୍ୟ ଗୁଡ଼ିକୁ କେମିତି ଲେଖି ଶିଖିବା। ବୁଝିଲ? ତାହେଲେ ଆମେ ସମସ୍ତେ ଏଇ ବାକ୍ୟ ଗୁଡ଼ିକୁ ଘରେ ଅଭ୍ୟାସ ଖାତାରେ ଲେଖି ଭଲ ଭାବେ ଅଭ୍ୟାସ କରିବ। ବାରମ୍ବାର ଅଭ୍ୟାସ କଲେ ତମେ ଏଗୁଡ଼ିକୁ ଭଲ ଭାବେ ଜାଣିପାରିବ। ତାହେଲେ ପିଲାମାନେ, ଆଜି ଆମର ଏଇଠି କ୍ଲାସ୍ ସରିଯାଇଛି। ନେକ୍ସଟ କ୍ଲାସ୍ରେ ଆମେ ଅନ୍ୟ କ୍ୱେଶ୍ଚିନ୍ ବିଷୟରେ ଆଲୋଚନା କରିବା। Thank you.